ଗୁଡ୍ ଆଫ୍ଟରନୁନ୍, ରାଧେ ରାଧେ। ଦି ପ୍ରଧାନ ଚ୍ୟାନେଲ୍କେ ମୁଇଁ ବହୁତ ବହୁତ ସ୍ୱାଗତ କରୁଛେ ଆପଣମାନଙ୍କୁ। ସକାଳୁ ତ କିଛି ଭିଡ଼ିଓ ଗୁଡ଼ା ନି ବନେଇ, କାଣା କାଣା କରିଛୁ ସକାଳୁ ଏତ୍କି ବେଲ ତକ୍ ଆମର୍ ଘରେ ଯେ କହିଦଉଛେଁ। ସକାଳୁ ଉଠିକିରି ପହିଲା ତ ଘର ଦୁଆର ବନ୍ଧାଲି, ଖୁରିଗିନା ପଡ଼ିଥିଲା ମାଜିଲି, ଆରୁ ଅଟା ଚିଟକିଲାଟା କାଲିରଟା ଥିଲା ଯେ କିନି ରୁଟି ବି ବନେଇଦେଲି। ଆଜ୍ଞା ମୁଇଁ ସେ ରୁଟି ଖାଇଲୁ, ଆସ୍ତା ଦୀକ୍ଷା ଲାଗି ପିଠା ବନେଇଦେଲି। ରନ୍ଧା ରୁନ୍ଧି କିନି କରି ସାରିଲି ନ, ଆର୍ ଇହାଦେ କିନି ଟାଇମ୍ 12:30 ଉପରେ ହେଇଗଲାନ। ରନ୍ଧା ରୁନ୍ଧି କାଣା କରିଛି ଯେ ତ ଦେଖାମି। ବାକି କିନି ଏତେ ଗରମ ଲାଗୁଛେ, ଇହାଦେ ମୁଇଁ ଗାଧି କରି ଆସିଛେ। ଏଇଟା ଆଜିକା ରନ୍ଧା ରୁନ୍ଧି କରିସାରିଲି, ହେଟା ଟିକେ ପୁଛି ପୁଛା ଦେଲି ହେ ଜାଗା ଆରୁ ଗାଧି ଗଲି। ତ ଯୋଉ କାଣା କାଣା ରନ୍ଧା ରୁନ୍ଧି କରିଛେ ଯେ ଦେଖିଦେମି ଆପଣମାନଙ୍କୁ ମୁଇଁ। ଆଉ ଦୀକ୍ଷା କିନି ଏଇଟା ଗୋଟେ ଜିନିଷଟେ କରୁଛେ, ଏଇଟା କରିସାରିଲେ କେଁଥିର୍ ଲାଗି କରୁଛେ କାଣା ଆପଣମାନଙ୍କୁ ଦେଖେଇଦେମି। ମୁଇଁ ସିଲେଇ ଦେଇଛେଁ ତାହାକେ କିନି କହିଲି କପଡ଼ା ଟିକେ ଭରି ଲାଗିଥିବ ବୋଲି, ତ ଏଇଟା ସ୍ପୋକ୍ ଖାଡ଼ି ଗୋଟେ କିନି କପଡ଼ା ଛୋଟ ଛୋଟ ପିସ୍ କରି ଭରୁଛେ। ଆର୍ କେନ୍ କାମର ଲାଗି ବନଉଛେ କାଣା ଯେ କହେମି ହିସାରୁ। ଆରୁ ଏକଲାର କବାର୍ ନି ସେ, ମୁଇଁ ବି ତାର୍ ସାଙ୍ଗେ ହେଟା ଭରି ଲାଗମି। ଆସ୍ତା ଗାଧି ଯାଇଛେ, ଦୀକ୍ଷା ନି ଗାଧବାର୍ ତେ। ଆଜ୍ଞା ଗାଧଲି ନି ଗାଧବାର୍ ତେଲ ନା ହୋ, ଗାଧଲି ନ ପରେ। ଆର୍ ଆଜି ତ ରଜର କିନି 3 ନମ୍ବର ଦିନ, ପୂଜା ପାଠ ତ ନି କରବାର୍। ଏଇଟା ମୁଇଁ ଡାଲମା ବନେଇ ଦେଇଛେଁ, କଦଲୀ, ପୁଟଲ, ଆଲୁ, ବାଇଗଣ, ମାଖନ ଦେଇକରି ରାଡ଼ି ଦେଲତି। ଆରୁ ଏଇଟା ତ ଗୁରସ୍ ଅଛେ, ଏଟା ଭାତ ରାନ୍ଧି ଦେଇଛେଁ, ଶୁଖା ଭାତ କରିଦେଇଛେଁ। ଏଟା କାଲିର ପଖାଲ ବର୍ଷେ ବାଗିର ବି ଅଛେ। ଆରୁ ଏଇଟା ଦେଖୁନ୍ କୁନ୍ଦୁରୁ ଭଜା, ଏଇଟା ଭଜା ବରି ଗୁଡ଼ାଦୁ ଭାଜିକି ରଖିଦେଇଛେଁ। ତ ଗୁରସ୍ କିନି ଫ୍ରିଜ୍ ନେ ଭରି ଦେସି। ସକାଲୁ ତତେଇଥିଲି କିନି, ନାହେଲେ କିନି ଛିଡ଼ି ଯାଏସି ଦୁଇପହର ସାରା ଯଦି ଇନେ ଥିବା। ଆର୍ ବେଲହୁ ଯଦି ଚାହା ପାନି କି କାଣା ଟିକେ କଫି କି କାଣା ବନେଇ ବୁନା ଦେମି ବେଲେ ଛିଡ଼ି ଯାଏସି ହେକି। समय की धारा में उम्र बह जानी है।
ମୋର୍ ସାଇକେଲ ଠିକ୍ କରିଦିଅନୁ।
କରାହେବା। उम्र की धारा।
ମୁଇଁ ଏକଲା ଯିମି, ଏକଲା ଆଇମି।
ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ଭାବୁଛେଁ କିନି କାଲି ଠାନୁ, କାଲି ଯେନ୍ ବ୍ଲଗ୍ଟା ଯାଇଥିଲା କିନି ପୁରା ସକାଲୁ ଜାଣା ବେଲବୁଡ଼ା ତକ୍ କଲୁ ଆର୍ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକରି ଅପଲୋଡ଼ କରିଦେଲି। ଆରୁ ହେନ୍ତା କର୍ମି ବୋଲିକରି ଭାବୁଛେଁ, ଡେଲି ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମି। ଆଜି ବି ହେନ୍ତା ଫ୍ରେଶ୍ ତାଜା ତାଜା ଭିଡ଼ିଓ ଯିବା। ଇହାଦେ କିନି ଏଇଟା ଲାଇନ୍ ପଲେଇ ଯାଇଛେ। କେତେଟା 5 ବାଜିଲାନ ଭାବି ଆସ୍ତା 4:30 ହେଇଛି। ଆର୍ ଏତ୍କି ବେଲକେ ଏଇଟା ଲାଇନ୍ ପଲାବା ଯେ ଘରେ ରହି ବସି ହେବା। ଇଆଡ଼ୁ ଯେ ଖରାର ଦାନ୍ଦି ଝରକା ଆଡ଼ୁ ପଲେଇ ଆସିଛି ଯେ ନି କହୁନ। ଉଫ୍, ଯେନ୍ ଗରମ, ବାପରେ। ହେଲାନ 15 ମିନିଟ୍ ବାଗିର ହେଲାନ ଲାଇନ୍ ଗଲାନ। ଏଇଟା ବନାଲି ଯେନ୍ଟା ଯେନ୍ କହୁଥିଲି କେଁ ବନେଇ ସାରିଲେ ଦେଖାମି ବୋଲିକରି। ଏଟାକେ ଡୋର୍ ବଟମ୍ କହେସନ୍, ଗିନୁଆ ମିଲ୍ସି ବି ଅନଲାଇନ୍ ଦେଖିବେ। ତ ଏଇଟା ଅଲଗା ଅଲଗା କପଡ଼ା ମାନେ ଥିଲା। ଦେଖୁନ୍, ବେଷ୍ଟ ଅଫ୍ ୱେଷ୍ଟ ବେଲେ କିନି ଅଲଗା ଅଲଗା କପଡ଼ା ଲତାକେ କେତେ ବଢ଼ିଆ ଜିନିଷଟେ ମୁଇଁ ବନେଇ ଦେଇଛେଁ ଏଇଟା। ଆରୁ ଇନର୍ ଡୋର୍ର ଲାଗି ବନେଇଛେଁ। ଏସି ବି ଲଗେଇଛୁଁ, ଯେତେବେଲେ ତଲ୍ ଆଡ଼ୁ ଟିକେ ମେଲା ହେଇଛେ ବେଲକେ ପବନ ବି ନିଜେ କେନ୍ ଝିଟକା ଫିଟକା କିଛି ନି ଆସନ୍ନ। ଦେଖୁନ୍, ଆଉ ଏଇଟା ଏନ୍ତା କରିକିନି ସିଲେଇ ଦେଲି କପଡ଼ାକେ। ଆଉ ଗୋଟେ ଏନ୍ତା ଛୋଟ ଛୋଟ କରି କପଡ଼ା କେନ କିନି କାଟି କରି ଏନ୍ତା ଅଲଗା ଅଲଗା କପଡ଼ା କେନ କାଟିକରି ଭିତରେ ଏନ୍ତା ସେ ସ୍ପୋକ୍ ଖାଡ଼ି ଥିକିନି ଏଥିରେ ଏନ୍ତା ଏନ୍ତା କରି ପସେଇଛେଁ। ଆର୍ ଗୁଟେ ପୁରା ଦୀକ୍ଷା ପସେଇଛେ ଆର୍ ଗୁଟେ ମୁଇଁ ପସେଇଛେଁ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ଡୋର୍ରେ ଯୋଉ ଲଗେଇଦେମା, ଦେଖେଇ ଦଉଛେଁ କେନ୍ତା ଲଗେଇ ଦଉଛେଁ। ଆରୁ ଆସ୍ତା ଟିକେ ଭିଡ଼ିଓ ଟିକେ ବନେଇଦେ, ଏଇଟା ଲଗେଇଦେମି ଟିକେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ହେଇଛେ। ତ ଏଇଟା ଏଇକିନି ଗୋଟେ ସାଇଡ଼୍ରୁ ଏନ୍ତା କରି ଲଗେଇଦେମା। ମନେ ତ ସିଲେଇ ମେସିନ୍ ଅଛେ ବୋଲି ଫଟ କରି ସିଲେଇ ଦେଲି। ଏଇଟା କିନି ସୁଜି ସୂତାତି ହାତେ ଟିପି କରି ଆରାମସେ ଘରେ ବନେଇ ହେବା। ଏନ୍ତା କରି ଦେଖୁନ୍ କେତେ ବଢ଼ିଆ, ମେସିନ୍ ବି ଦରକାର ନି ପଡ଼େ, ବହୁତ ସୁବିଧା। ଏନ୍ତା କରି ଗୋଟେ ବନେଇ କରି ଦେଖିବେ ଆପଣମାନେ ବି ଘରେ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଇଆଡ଼ୁ କିଛି ଗୋଟେ ସିଆଡ଼କେ ବି ଛିଙ୍ଗଲି କରି ଯାଇ ନି ପାରେ କି ସିଆଡ଼ୁ ଇଆଡ଼କେ ଆସି ନି ପାରେ। ଆରୁ ଏସିର ଲାଗି ତ ବହୁତ ବଢ଼ିଆ ହେଇଛେ। ଆର୍ ମୁଇଁ ମାପ କରି କରି କରିଥିଲି ବୋଲିକରି କିନି ପୁରା କପ୍ କରି ଲାଗିଗଲାନ, ଟିକେ ବି ସାନ ବଡ଼ ନି ହେଇ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଏନ୍ତା କରି ଲକ୍ ବି କରିହେବା। ତ ଦେଖିଲେ କେତେ ସୁନ୍ଦର ହେଇଛେ। ଇଆଡ଼ୁ ବି ଦେଖେଇ ଦଉଛେ, ଇଆଡ଼ୁ ଟିକେ ଦେଖେଇ ଦେ ତ। କବାଟକେ ଇଆଡ଼େ ସିଆଡ଼େ କରବାର୍ ଥି ବି କିଛି ଅସୁବିଧା ନି ହେବାର୍। ବଢ଼ିଆ ଜିନିଷଟେ ମୁଇଁ ବନେଇ ଦେଇଛେ ଆଜକା। ଆରୁ ଲାଇନ୍ ପଲେଇ ଯାଇଥିଲା ଯେ ଆଏଲା, ଛନେ ଅଧା ଘଣ୍ଟା ଗଲା ଆର୍ ଆଏଲା, ଛନେ କାଣା ଅଧା ଘଣ୍ଟା ଗଲା ଆରୁ ଆସ୍ଲା। ତାପରେ ମୁଇଁ ଏଇଟା ରାପି କରି ଟିକେ ହେଇ ଦେଇଛେଁ ଇହାଦେ। ଆରୁ ଦୀକ୍ଷା ଶୋଇ ପଡ଼ିଛେ ଗୋଡ଼ ହୋମର। ଆର୍ ଆସ୍ତା ମ୍ୟାଡ଼ାମ୍, ଆସ୍ତା ଏଇଟା ରେଡ଼ି ଫେଡ଼ି ହେଇଛେ, ତାର ସାଙ୍ଗ ଆସିଛେ ଇହାଦେ। ତ ହେଟା ଜଲଖିଆ ପତ୍ର ବି ଆଜ୍ଞା ଆନି ଦେଇଥିଲେ।
ଆର୍ ଏଇଟା ଗୋଟେ ଥି କଫି, ଦୁଇଟା ଚାହା ଆର୍ ଗୋଟେ ଗୁରସ୍। ଏନ୍ତା କରି ଫେନ୍ ଚାହା ଦେଇଛେ ଆସ୍ଥାକେ ଆର୍ ତାର୍ ସାଙ୍ଗକେ। ମୁଇଁ କଫି ପିଇଲି ଆରୁ ଦୀକ୍ଷା କିନି ଗୁରସ୍ ପିଇଲା। ସେଟା ଅଟା ଉଟି ଚିଟକି ଦେଇଛେ। ଲାଇଟ୍ ଲିଭିଗଲା ଯେ।
ଲିଭି ଗଲା ତମର କାଁ କର୍ମା।
ହଁ, ଭିଡ଼ିଓ ଅଛି। ଆଚ୍ଛା, ପାଏନ୍ ଟିକେ ମୁଇଁ ଇନେ ଏଇଟା ରୁକୁଛେ। 12 1 ବଜେ ତକ୍ ବସି ହେଇଛି କିନି, ତ ଏଇ ଜାଗାନେ ପାଏନ୍ ଟିକେ ଏଇଟା ଢାଲୁଛେ। ପୁରା କେନ୍ତା ହଉଛେ କହ ତ, ଡବ୍ ଡବ୍ କରୁଛେ, ପୁରା ଡବ୍ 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 କରୁଛି ଗରମ।
ବନ୍ଦ କର। ଇଏ କାଣା କି କାଣା କହୁଥିଲି ଯେ ଗରମ ଲାଗୁ।
ମୋର୍ ଲାଗି ଆଜ୍ଞା ଚପଲ ସାର୍ ଏଇନ ଦେଇଛନ୍, ତ ବଡ଼ ସାଇଜ୍ ଏଇନ ଦେଇଛନ୍ ଯେ କିନି ଏକ୍ସଚେଞ୍ଜ କରବାର୍ ଲାଗି ଯାଉଛନ୍।
ହଁ, ବଡ଼ ହେଇଗଲା ଟିକେ, ଆଉ ଏକ୍ସଚେଞ୍ଜ କରିବା।
ରନ୍ଧା ଘରେ ତ ନି କହୁନ, ବିଲକୁଲ ରହି ବି ନି ହେବାର୍। ଘର ଭିତର ଦିନ ସାରାର ଗରମ ତାତିର ଅଛେ ତେଲ, ଯେନ୍ତା ତତୁଥିଲା କିନି ସେନ୍ତା ଅଛେ ତେଲ। ପୁରା ଆର୍ ଗୁମକି ଯାଉଛେ, ଡହଲ ବିକଲ ଲାଗି ଯାଉଛେ ଅହରହ କୁଲର ତଲେ ନହେଲେ ଆମେ ଏସି ଭିତରେ ଭରି ହେଇଛୁନ। ଆରୁ ଇହାଦେ ଏଇଟା ଛାତ ଉପରେ ଏଇଟା ପାଏନ୍ ପୁନା ରୋକିଦେଲିନ। କେତେ ହେଲେ ଏସି ଭିତରେ ରହିବେ, ଯେତେ ନି ଥଣ୍ଡା ଲାଗୁଛେ ବୋଇଲେ ବି ଇହାଦେ 10, 11, 12 ବଜେ ତକ୍ କମ୍ ସେ କମ୍ ଏନେ ବସ୍ମୁ। ଆର୍ ରାତି ଶୋଇଲା ବେଲେ ପଛେ ଯିମୁ ଆର୍ ଶୁଇମୁ ଏସିନେ। ତ ସେଥିଲାଗି ପାଏନ୍ ଟିକେ ରୋକି ଦେଇଛେ। ଆରୁ ଇହାଦେ ଟିକେ ଟିକେ ପବନ ମାରୁଛେ। ଇଏ କାଁ କରବେ, ଇ ଗରମ କିନି ଯେତେ ହଉଛେ, ଇ ସିମେଣ୍ଟ ତାତୁଛେ ତେଲ, ପୁରା ତାତୁଛେ ତେଲ। ଆରୁ ଏଟା ତ ଦେଖିଲେ ଅଟା ଚିଟକି ଦେଇଛେ ଆଉ ଡାଲମା ଅଛେ ବେଲେ ପଲେଇଛେ ଉପରକେ। ଦୀକ୍ଷା ପଢୁଛେ, ଆସ୍ଥା ତାର ସାଙ୍ଗ ଆସିଛେ ବେଲକେ ହେନେ କଥା ହଉଛନ୍। ରମା ସ୍କୁଲ ଫିଲ୍ଡ ଇନେ ଆମର ଇନେ ପାଖେ ଅଛେ ବେଲେ ମ୍ୟାଚ୍ ଚାଲିଛେ ପାଟନା କପ୍ ବେଲେ ଏନେ ଏଟା ସାଉଣ୍ଡ ହଉଛେ, ହେଥିର୍ ଲାଗି ଗୀତ ବାଜବା ବେଲେ କିନି ଫେନ୍ କପିରାଇଟ୍ ଲାଗିଯିବା। ତ ମୁଇଁ ଇନେ ରହେସି, ଫେନ୍ ଆଗକେ ଜାଣା କଲେ ସେୟାର କରମି। ଫ୍ରେଣ୍ଡସ୍ ମାନେ, ଏତେ ଗରମରେ କିନି ଏଇଟା ରୁଟି ବନା ଚାଲିଛେ। ଦୀକ୍ଷା ଆଜ୍ଞା ଏନେ ଶୁଖା ରୁଟି ଖାଇବେ ଆର୍ ମୁଇଁ ଆର୍ ଆସ୍ଥା ତେଲ ଦେଲା ରୁଟି ଖାଇମୁ। ଆପଣମାନେ ଭାବୁଥିବେ ଏତେ ଗରମରେ କାଏଁ ରୁଟି କରୁଛ ବୋଲିକିରି। ହେଲେ କାଁ କର୍ମା, ଆଜକା ରୁଟି କରସି ବୋଇଲି। ଡାଲମା ଏଇଟା ଦେଖୁନ୍ କେତେଟା ଅଛି, ଏଇଟା ଏତିକି ଏଇଟା ଡାଲମା ଅଛି। ଆର୍ କିନି ଆସ୍ଥା ବି ବେଲାକେ ଭାତେ ଡାଲମା ତୁନ୍ ଥି ଭାତ ନି ଖାଇ ଭଲ୍ କରି, ମୁଇଁ ବି ନି ଖାଇ। ପନିର ତୁନେ ଆରୁ ଡାଲମା ଥି ମୋର୍ ଟୋଟାଲି ଭାତ ନି ଯାଏ। ଦାଇଲ ଥି ଆର୍ ନୁନ୍ ମିର୍ଚା ଟିକେ ଚିଟକିଲେ ଉଇଲ୍ ଗୁଟେ ଥି ପଛେ ମୁଇଁ ଭାତ ଖାଇଦେମି, ରୁଟି ଖାଇ ହେଇଯାଏସି। ତ ଏଇଟା ହେଥିର୍ଲାଗି ରୁଟି ଦୁଇଟା ବନେଇ ଦେସି, ସବେ ଖାଇଦେମୁ ନ ବୋଇଲୁ। କହୁନ, ଇଆଡ଼େ ଯେ ଖରାର ଦାନ୍ଦି, ଇଆଡ଼େ ଯେ ଇ ଗ୍ୟାସ୍ ଚୁହ୍ଲାର ଦାନ୍ଦି, ଖାଇବାରଟା କେନ୍ତା କରବେ ଯେ 9 ବାଜି ଆସିଲାନ ଅଛି। ଉପରେ ଛନେ ଘରେ ବସମି ବୋଲଛେ। ଦେଖୁନ୍ ଝାଲ କେନ୍ତା ନିଥିରି ହଉଛି। ବି ଖାଇଦେଲାନ, ଆଜ୍ଞା ବି ଖାଇଦେଲେନ। ମୁଇଁ ଆର୍ ରାସ୍ତା କିନି ନାଇଁ ଖାଇବାର୍ ତେ। ଏ ମୋର୍ ଲାଗି ଚପଲ ସାର୍ ଆନି ଦେଇଛନ୍ ତୋର ବାପା ଜି। ଆନ୍ ତ ଘରେ ଥିଲେ ପିନ୍ଧମି ରେ। ରହ, ଇନର୍ ଲାଇଟ୍ ଅନ୍ କରୁଛି। ଆର୍ ଆଜ୍ଞା କିନି ମୋର୍ ଲାଗି ଚପଲ ସାରି ଆନି ଦେଇଛନ୍, ଦେଖୁନ୍, ଡେଲି ୟୁଜ୍ କରବାର୍ ଲାଗି। ପଟେ ଦେ ତ। ଏନ୍ତା ଲଖାନିର ଏଇଟା 7 ନମ୍ବର। ହେଲା ଯେ ହାଇଟ୍ ବଢ଼ିଯିବା ପରେ ସ୍ଲିପର୍ ପିନ୍ଧି।
ତୁମର ହାଇଟ୍ ବଢ଼ିଯିବା।
ମସ୍ତ ହେଇছে, ଦେଖା ତ ଇଆଡ଼ୁ। ସେ ଦୁରିଆ ଟିକେ ଯା। ପୁରା ସ୍ପଞ୍ଜ ଭଳିଆ ଲାଗୁଛି ରେ।
ଟିକେ ପିନ୍ଧି
ଦୁଖଉଛେ, ରହ ଟିକେ ରହ। ମୋର୍ କିନି ପାହା ଦୁଖଉଛେ ବୋଇଲେ କିନି ବହୁତ ଦୁଖଉଛେ। ଦୀକ୍ଷା ତ ପୁରା ଅଧା ଘଣ୍ଟା ଘଣ୍ଟେ ତକ୍ ବି ବସୁଛେ ମୋର୍ ପାହାନେ। ଗୋଡ଼ ନି ଦୁଖାବାର୍, ହେଲେ ପାହା କେତନି କେତେ ଦୁଖଉଛେ। ତ ଚପଲ ମାଡ଼ିଦେଲେ ଯେତେବେଲେ କିନି ପୁରା କମି ଯାଉଛେ। କାହାକେ କେନ୍ତା କିଏ ଜାନେ ବୋଲୁନ୍ ତ, ମୋର୍ କଥା ମୁଇଁ କହୁଛେଁ। ଚପଲ ଟିକେ ଯେତେବେଲେ ମାଡ଼ି ଦେସି କିନି ଆରାମ ଲାଗୁଛେ। ତ ହେଥିର୍ଲାଗି କିନି ଯେନ୍ତା ହଉ ମୁଇଁ ଘରେ ପିନ୍ଧମି, ମୋର୍ ଗୋଡ଼ର ଲାଗି ଏକା ମୁଇଁ ଘରେ ପିନ୍ଧବାର୍ ପଡ଼ବା ଚପଲ ସାରେ। ତ ହେଟା ଆଜ୍ଞା ଆନି ଦେଇଛନ୍ ଘର ଭିତରେ ଏକା ପିନ୍ଧବାର୍ ଲାଗି। ମୁଇଁ ତ କେଭେ ନି ପିନ୍ଧେ, ବାକି ପିନ୍ଧମି ନ। ଏଟା ଗୋଡ଼ ଦୁଖଉଛେ ଆର୍ କାଁ କରମି କହୁନ୍। ତ ଏଟା ଘର ଭିତରେ ଥିଲେ ପିନ୍ଧମି ନ। 9 ନମ୍ବର ଏନି ଦେଇଥିଲେ ହେଲା ଆଜ୍ଞା, 9 ନମ୍ବର ଏନି ଦେଇଥିଲେ, ବଡ଼ ହେଇଯାଉଥିଲା ହଏ।
ଚେଞ୍ଜ କରା ଦେଖ।
ତ ଏଇଟା ଫେନ୍ 7 ନମ୍ବର ଏନି ଦେଲେ। 8 ନମ୍ବର ମୋତେ ପରଫେକ୍ଟ ହେସି, ବାକି ଏନ୍ତା ସ୍ପଞ୍ଜ ବାଲାଟା କିନି 8 ନମ୍ବର କିନି ନାଇଁ ମିଳିଲା ବେଲେ ସେଥିର୍ଲାଗି କିନି ଏଇଟା 7 ନମ୍ବର ଏନି ଦେଇଛନ୍। ଖାଲି 10 କେ ଦେବେ ହଏ। ତ ଇହାଦେ ଏଇଟା ଉପରକେ ଯାଉଛୁଁ। ତ ଚପଲକେ ରଖିଦେ, ବାହାରକେ ନେ ନେ।
ରାଉଣ୍ଡଟା ବାଜିଛି।
ବାରେ ଚପଲ ମାନେ ପଟି ଉପରେ ମାଡ଼ିକରି ପିନ୍ଧୁଛୁ ଓ ଟିକେ ହେଲେ ଇଏ କରିଦେତେ।
କେନ୍ଟା ସଫା କେନ୍ଟା ଏ ସଫା ବାଜି।
ତ ଲାଇଟ୍ ଅଫ୍ କରିଦେମା, ଯିମାରେ ଟିକେ କଥା ହେଇଦେସି ନ।
ଚାଲ ଯିମା। ତମେ କଥା ମୁଁ ଯାଉଛି।
ଉପରକେ ଯିମୁ ଇହାଦେ, ହେଟା ଯିମା ଚାଲ ବୋଲଛେ। ଉପରେ ପାଏନ୍ ରୋକି ଦେଇଛେ ଯେନ୍, ବସ୍ମୁ ଛନେ ଘଡ଼େ। ଏତ୍କି ଗରମ ଲାଗୁଛେ, ବାପରେ ବାପ, ବହୁତ ଗରମ। ତ ଆଜ୍ଞା ଏନେ ଖାଇକରି ହେଟା ଏନେ ପାଖେ ରମା ହାଇସ୍କୁଲ ଫିଲ୍ଡ ଅଛେ, ଯେନ୍ତା କି କାଲିର ବି ଭିଡ଼ିଓରେ କହିଥିଲି ଭଲିଆ ଲାଗୁଛେ। ତାଲା ଦେଇଦେବୁ ଦୀକ୍ଷା, ଟିକେ କଥା ହେଇଯାଇସି ଗୋଟେ ମିନିଟ୍। ଆରୁ ଆଜ୍ଞା କିନି ହେନ୍କେ ଯାଇଛନ୍, ହେଟା କ୍ରିକେଟ୍ ମ୍ୟାଚ୍ ଚାଲିଛେ ବୋଇଲେ ହେନେ କମେଣ୍ଟ୍ରି କରସନ୍। ଯଦି ଶୁଭା ବେଲେ କିନି ଭିଡ଼ିଓରେ ଆପଣମାନଙ୍କୁ ଟିକେ ଶୁନେଇଦେମି ଆଜ୍ଞା କହେଲା ବେଲେ, କମେଣ୍ଟ୍ରି କଲା ବେଲେ। ତ ପାଖେ ଫିଲ୍ଡ ଅଛେ ବେଲେ କିନି ଶୁଭସି ସବୁ। ଉପରକେ ଯଉଁ,
एलसी और पीसीसी जूनियर के बीच बल्लेबाजी करते हुए बहरामपुर ने बनाए हैं 64 रन अपने निर्धारित 4 ओवर में और लक्ष्य रखा है पीसीसी जूनियर के सामने 65 रन का।
ମୁଁ ଭିଡ଼ିଓ ବନଉଛେଁ। ଆଜ୍ଞା କହୁଛନ୍, ଶୁଭୁଛେ କି ଆପଣମାନଙ୍କୁ ଟିକେ ଶୁନୁନ୍।
दूसरा मैच खेला जाएगा बहरापन और रामपुर के बीच। दोनों कप्तानों को अनुरोध है, कृपया वो कमेंट्री बॉक्स के सामने है, कप्तान बहरापन और कप्तान रामपुर। इस पहला मैच का दूसरा इनिंग्स शुरू होने वाला है।
ତ ଆଜ୍ଞା କିନି ତାଙ୍କର୍ ସ୍ପୋର୍ଟସ୍ ବେଲେ ବହୁତ ପସନ୍ଦ, ବହୁତ ପୁରା ପସନ୍ଦ, ସବୁ ଖେଲ୍କେ ପସନ୍ଦ କରସନ୍। ଆରୁ କ୍ରିକେଟ୍ ବୋଇଲେ କନି କହୁନ କମେଣ୍ଟ୍ରି କରି ଯାଇଛନ୍ ଏଟା ଫିଲ୍ଡକେ। ଆର୍
ଟିକେ ଦେଖ, ଟିକେ ଦେଖ।
ଆଜି କିନି ପୁରାପୁରି ଫ୍ରେଶ୍ ଯିବା ଭିଡ଼ିଓ, ଆମର୍ ମୁହଁ ତ ଯେନ୍ତା ଦିଶଛି। ଇଆଡ଼େ ଯେ ଦେଖୁନ୍, ଦୀକ୍ଷା କିନି ଏଇଟା ଏନ୍ତା କରୁଛେ। ଆର୍ ଦେଖ ମାମି କେତେ ଫ୍ଲେକ୍ସିବୁଲ୍ ଅଛେ ବୋଲଛେ, ଆର୍ ଏଟା କହୁଛେ।
ମାରେ ପକେଇଦମା।
ହଁ, ପାଏନ୍ ଯାଉଥାଏ ସୁଖୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜି ଫେନ୍ ମୋର୍ ଭିଡ଼ିଓ ଯିବାର ଅଛି କିନି, ଇହାଦେ 9 ବାଜିଗଲାନ। ଫେନ୍ ସାଙ୍ଗେ ସାଙ୍ଗେ ଇହାଦେ କିନି ମୁଇଁ ଏଡ଼ିଟିଂ କର୍ମି ଆଉ ଦେଖ୍ମି, ଚେଷ୍ଟା ହେବା ଭିଡ଼ିଓ ଇହାଦେ ଏକାନ ଯିବା। ତ ଇହାଦେ ମୁଇଁ ହେନି ସାଙ୍ଗେ ସାଙ୍ଗେ ଫେନ୍ ଏଡ଼ିଟିଂ କରି କରି ଭିଡ଼ିଓ ଅପଲୋଡ଼ କରବାର ଅଛି। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଆପଣମାନଙ୍କର ସାଙ୍ଗସାଥି ଲୋକ ବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ। ଯଦି ବି ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରବାର ନି ଭୁଲବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।